ଜୟ ଜଗନ୍ନାଥ, ଶୁଭ ସକାଳ। ମୁଁ ବିଭୂତି ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି ଓଡ଼ିଶା ଚଏସ୍କୁ। ଆଜି ହେଉଛି ନଭେମ୍ବର ମାସ 11 ତାରିଖ, ମଙ୍ଗଳବାର। ଚାଲନ୍ତୁ ସକାଳର ପ୍ରଥମ ଖବର ଉପରେ ନଜର ପକାଇବା। ନଜର ପକାଇବା ପୂର୍ବରୁ ସମସ୍ତଙ୍କୁ ସବୁଦିନ ପରି ରିକ୍ୱେଷ୍ଟ, ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବା ସହିତ ସମସ୍ତେ ଭିଡ଼ିଓକୁ ଲାଇକ୍ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଅଲ୍ ବେଲ୍ ଆଇକନ୍କୁ ଦବାଇବା ପାଇଁ ଭୁଲିବେ ନାହିଁ। ଏହା ସହିତ ଆପଣମାନଙ୍କର କେଉଁ ଜିଲ୍ଲା ନିଶ୍ଚୟ ଭାବେ କମେଣ୍ଟ କରିବେ। ଚାଲନ୍ତୁ ସକାଳର ପ୍ରଥମ ଖବର ଉପରେ ନଜର ପକାଇବା। ପ୍ରଥମ ଖବର ହେଉଛି, ନଭେମ୍ବର 27ରୁ ଆରମ୍ଭ ହୋଇପାରେ ବିଧାନସଭା ଶୀତ ଅଧିବେଶନ। ଏନେଇ ବିଶେଷ ସୂତ୍ରରୁ ସୂଚନା ମିଳିଛି। ତେବେ ବିଧାନସଭାର ଶୀତ ଅଧିବେଶନରେ ତେବେ ମୋହନ ସରକାର ଅତିରିକ୍ତ ବଜେଟ୍ ଉପସ୍ଥାପନ କରିବେ। ତେବେ ନୂଆପଡ଼ା ଉପନିର୍ବାଚନ ପରେ ବିଧାନସଭାର ଶୀତ ଅଧିବେଶନ ବସିବ ବୋଲି ସୂଚନା ମିଳିଛି। ପରବର୍ତ୍ତୀ ଖବର, ୟୁପିର ସବୁ ସ୍କୁଲରେ ବନ୍ଦେ ମାତରମ ପାଠ୍ୟ କରିବେ ଛାତ୍ରଛାତ୍ରୀ, ସିଏମ୍ ଯୋଗୀଙ୍କ ଘୋଷଣା। ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥଙ୍କର ବଡ଼ ଘୋଷଣା। ଉତ୍ତରପ୍ରଦେଶର ସମସ୍ତ ଶିକ୍ଷାନୁଷ୍ଠାନ ପାଇଁ ବାଧ୍ୟତାମୂଳକ ହେଲା ବନ୍ଦେ ମାତରମ ପାଠ୍ୟ କରିବା। କାଲି ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ ଏହି ଘୋଷଣା କରିଥିବା ଜଣାପଡ଼ିଅଛି। 2027 ଜନଗଣନା ପାଇଁ କାଲିଠୁ ପରୀକ୍ଷାମୂଳକ ଭାବେ ଆରମ୍ଭ ହୋଇଛି ଡିଜିଟାଲ ଜନଗଣନା। 2027 ଜନଗଣନା ପାଇଁ କାଲିଠୁ ପରୀକ୍ଷାମୂଳକ ଭାବେ ଆରମ୍ଭ ହୋଇଛି ଡିଜିଟାଲ ଜନଗଣନା। ରାଜଧାନୀ ଭୁବନେଶ୍ୱର ସମେତ କଟକ, ମୟୂରଭଞ୍ଜ ଏବଂ ନବରଙ୍ଗପୁରରେ 30 ତାରିଖ ଯାଏଁ ଚାଲିବ ଜନଗଣନା ବୋଲି ସୂଚନା ରହୁଛି। ପରବର୍ତ୍ତୀ ଖବର, ହେଲିକପ୍ଟରରେ ନୂଆପଡ଼ା ଯିବେ ପୋଲିଂ ପାର୍ଟି। ତେବେ ଆଜି ଅର୍ଥାତ ମଙ୍ଗଳବାର ଅନୁଷ୍ଠିତ ହେବ ନୂଆପଡ଼ା ଉପନିର୍ବାଚନ। ଏନେଇ ପୋଲିଂ ପାର୍ଟି ହେଲିକପ୍ଟରରେ ନୂଆପଡ଼ା ଯିବେ ବୋଲି ବ୍ୟବସ୍ଥା କରାଯାଇଛି। ତେବେ ସୁନାବେଡ଼ା ପୋଲିଂ ପାର୍ଟି ପାଇଁ ଦୁଇଟି ସ୍ୱତନ୍ତ୍ର ହେଲିକପ୍ଟର ବ୍ୟବସ୍ଥା କରାଯାଇଛି। ଏହି ହେଲିକପ୍ଟର ଗୋତମା ଏୟାରପୋର୍ଟରୁ ସୋମବାର 11:30ରୁ ତେବେ 11:45 ମଧ୍ୟରେ ସୁନାବେଡ଼ା ଅଭିମୁଖେ ଉଡ଼ାଣ କରିବ ବୋଲି ସୂଚନା ରହୁଛି। ତେବେ ଆଜି ଭୋଟର ନୂଆପଡ଼ା ବିଧାନସଭା ଉପନିର୍ବାଚନ ଲାଗି ଆଜି ମଙ୍ଗଳବାର ସକାଳେ ମତଦାନ ଆରମ୍ଭ ହୋଇଯାଇଛି। ତେବେ ଏହି ନିର୍ବାଚନ ମଣ୍ଡଳୀରେ ମୋଟ 358ଟି ବୁଥ୍ ରହିଥିବା ବେଳେ ସେଥିମଧ୍ୟରୁ 101 ଗୁରୁତ୍ୱପୂର୍ଣ୍ଣ ବୁଥ୍। ଏହି 101 ବୁଥ୍ ମଧ୍ୟରୁ 47 ମାଓବାଦୀ ପ୍ରଭାବିତ ଅଞ୍ଚଳରେ, ତେବେ 54ଟି ଆଇନ ଶୃଙ୍ଖଳା ପ୍ରଭାବିତ ଅଞ୍ଚଳରେ ରହିଥିବା ଜଣାପଡ଼ିଅଛି। ତେବେ ଆଜିଠୁ ଭୋଟ ଆରମ୍ଭ ହୋଇଛି ନୂଆପଡ଼ାରେ। ଏବେ 199 ଟଙ୍କା ରିଚାର୍ଜ ହେବ 299 ଟଙ୍କା, ସେହିପରି 899 ଟଙ୍କା ରିଚାର୍ଜ ହେବ 999 ଟଙ୍କା। ଏୟାରଟେଲ୍ ଏବଂ ଜିଓ, ସେହିପରି ଅନେକ ସିମ୍ କମ୍ପାନୀ ଏବେ ପୁଣି ବଢ଼ାଇବା ପାଇଁ ଯାଉଛନ୍ତି ନିଜର ତେବେ ପ୍ୟାକେଜ ମୂଲ୍ୟ। ଟେଲିକମ୍ କମ୍ପାନୀ ଜିଓ, ଏୟାରଟେଲ୍ ଆଉ ଭୋଡାଫୋନ୍ ଆଇଡିଆ ନିଜର କୋଟି କୋଟି ଗ୍ରାହକମାନଙ୍କୁ ଦେବା ପାଇଁ ଯାଉଛନ୍ତି ଏକ ବଡ଼ ଝଟକା, କାହିଁକିନା ଖୁବ୍ ଶୀଘ୍ର ମହଙ୍ଗା ହେବା ପାଇଁ ଯାଉଛି ମୋବାଇଲ ରିଚାର୍ଜର ପ୍ଲାନ୍। ନୂଆ ରିପୋର୍ଟ ଅନୁସାରେ ଆସନ୍ତା ମାସ ତେବେ 1 ତାରିଖରେ ମୋବାଇଲ ରିଚାର୍ଜ ପ୍ଲାନ୍ 10ରୁ 12% ବୃଦ୍ଧି ପାଇବ। ଯାହାହେଲେ ତେବେ ବର୍ତ୍ତମାନ 119 ଟଙ୍କା ଥିବା ରିଚାର୍ଜ ପ୍ଲାନ୍ ଦାମ ବୃଦ୍ଧି ପାଇ ଏବେ 299 ଟଙ୍କା ହୋଇଯିବ। ବୁଝିପାରୁଥିବେ କେତେ ବଢ଼ିବ। ସେହିପରି 899 ଟଙ୍କିଆ ରିଚାର୍ଜ ପ୍ଲାନ୍ ଏବେ ତେବେ ବଢ଼ିକି ହେବ 999 ଟଙ୍କା। ଏହିପରି ଭାବେ 100 ଟଙ୍କା ଲେଖା ସବୁ ପ୍ଲାନ୍ ଉପରେ ବଢ଼ିବ ବୋଲି ବିଶେଷ ସୂତ୍ରରୁ ସୂଚନା ରହୁଛି। ତେବେ 1 ତାରିଖରୁ ବଢ଼ିବ। ତେବେ ବର୍ତ୍ତମାନ ସୁଦ୍ଧା ଜିଓ, ଏୟାରଟେଲ୍ ଆଉ Vodafone Idea company recharge plan ବୃଦ୍ଧି ନେଇ କୌଣସି ଘୋଷଣା କରିନଥିଲେ ବି ଆସନ୍ତା ମାସ 1 ତାରିଖରୁ ରିଚାର୍ଜ ପ୍ଲାନ୍ ଦାମ ବଢ଼ିପାରେ ବୋଲି ଖବର ଆସିଅଛି। ପରବର୍ତ୍ତୀ ଖବର, ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ପୁଣି ଥରେ ଟାରିଫ ନୀତି ସମ୍ପର୍କରେ ଏକ ବଡ଼ ବୟାନ ଦେଇଛନ୍ତି। ଟ୍ରମ୍ପ କହିଛନ୍ତି ଯେ ଖୁବ୍ ଶୀଘ୍ର ପ୍ରତ୍ୟେକ ଆମେରିକୀୟ ନାଗରିକ ଧନୀ ବ୍ୟକ୍ତି ହେବେ, $2000 ପେମେଣ୍ଟ ପାଇବେ। ଏହି ପରିମାଣ ତାଙ୍କ ପ୍ରଶାସନ ଦ୍ୱାରା ତେବେ ସଂଗ୍ରହିତ ଟାରିଫ ରାଜସ୍ୱରୁ ପ୍ରଦାନ କରାଯିବ ବୋଲି ଏବେ ସୂଚନା ଆସୁଅଛି। ପରବର୍ତ୍ତୀ ଖବର, ବିଧାନସଭା ଶୀତ ଅଧିବେଶନକୁ ଆସିପାରନ୍ତି ରାଷ୍ଟ୍ରପତି। ଏନେଇ ସୂଚନା ଦେଲେ ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ। ରାଜ୍ୟ ସରକାରଙ୍କ ପକ୍ଷରୁ ପ୍ରସ୍ତାବ ଦିଆଯାଇଥିଲା। ଅନ୍ୟପଟେ ନଭେମ୍ବର 27 ତାରିଖରେ ବିଧାନସଭାର ଶୀତ ଅଧିବେଶନ ତେବେ ଆରମ୍ଭ ହୋଇପାରେ। ତେବେ ଅତିରିକ୍ତ ବଜେଟ୍ ଉପସ୍ଥାପିତ ହେବା ସମ୍ଭାବନା ରହୁଥିବା ସୂଚନା ରହୁଛି। ପରବର୍ତ୍ତୀ ଖବର, ବ୍ୟାଙ୍କରେ ପଇସା ରଖିଥିଲେ ଆସିଲା ବଡ଼ ଖବର। ଆଗକୁ ବ୍ୟାଙ୍କ ମିଶ୍ରଣ ହେବା ପାଇଁ ଯାଉଛି। ସବୁ ମିଶି ଦେଶରେ ରହିବ କେବଳ 5ଟି ବ୍ୟାଙ୍କ। କେନ୍ଦ୍ର ସରକାର ଦେଶର ବ୍ୟାଙ୍କିଂ କ୍ଷେତ୍ରରେ ଗୁରୁତ୍ୱପୂର୍ଣ୍ଣ ପରିବର୍ତ୍ତନ ଆଣିବା ପାଇଁ ଯୋଜନା କରୁଛନ୍ତି। ତେବେ ଯାହାର ଫଳସ୍ୱରୂପ ସରକାର ବ୍ୟାଙ୍କଗୁଡ଼ିକ ମହାମିଶ୍ରଣର ପାଇଁ ପ୍ରସ୍ତୁତ ଚଲାଉଛନ୍ତି। ତେବେ।
ଦେଶରେ ବ୍ୟାଙ୍କ ଗୁଡ଼ିକର ମିଶ୍ରଣ କରି ଏକ ତେବେ ବିଶ୍ୱସ୍ତରୀୟ ବ୍ୟାଙ୍କ ପ୍ରତିଷ୍ଠା କରିବା ପାଇଁ କେନ୍ଦ୍ର ସରକାର ଯୋଜନା କରୁଛନ୍ତି। ତେବେ ଦେଶରେ ଥିବା ସମସ୍ତ ବ୍ୟାଙ୍କର ମିଶ୍ରଣ ତେବେ ଘଟାଇ କେବଳ 5ଟି ବ୍ୟାଙ୍କ ରଖିବା ପାଇଁ ପ୍ରସ୍ତାବ ଥିବା ସୂଚନା ମିଳୁଛି। ବୁଝିପାରୁଥିବେ। ତେବେ ରିପୋର୍ଟ ଅନୁସାରେ ନୀତି ଆୟୋଗର ସୁପାରିଶ ଆଧାରରେ ସରକାର ଛୋଟ ସର୍ବଜନୀନ କ୍ଷେତ୍ରର ବ୍ୟାଙ୍କ ଗୁଡ଼ିକକୁ ବଡ଼ ବ୍ୟାଙ୍କ ସହିତ ମିଶ୍ରଣ କରିପାରନ୍ତି। ଏପରି ହେଲେ Indian Overseas Bank, Central Bank of India, Bank of India, Bank of Baroda ଏବଂ ବ୍ୟାଙ୍କ ଅଫ୍ ମହାରାଷ୍ଟ୍ର ମିଶ୍ରଣ ହେବ। ତେବେ ଏହା ଗ୍ରାହକମାନଙ୍କ ପାଇଁ କିଛିଟା ସମସ୍ୟା ଆଣିପାରେ। ପରେ ବ୍ୟାଙ୍କ ଗୁଡ଼ିକକୁ ନୂତନ ବ୍ୟାଙ୍କ ପାଇଁ ସମସ୍ତ ତେବେ ପ୍ରାସଙ୍ଗିକ ଡକ୍ୟୁମେଣ୍ଟ ପ୍ରକ୍ରିୟାକରଣ କରିବା ପାଇଁ ପଡ଼ିବ, ଯାହା ସେମାନଙ୍କର କାର୍ଯ୍ୟଭାର ବୃଦ୍ଧି କରିବ ବୋଲି ଏଠି ସୂଚନା ରହୁଛି। ତେବେ ଆଗକୁ ସବୁ ଯାକି ବ୍ୟାଙ୍କ ମିଶି ହେବ, କେବଳ 5ଟି ବ୍ୟାଙ୍କ, ଛୋଟ ବ୍ୟାଙ୍କ ବଡ଼ ବ୍ୟାଙ୍କରେ, ସେହିପରି ବଡ଼ ବ୍ୟାଙ୍କ ଛୋଟ ବ୍ୟାଙ୍କରେ, ଏପରି ଭାବେ ଟୋଟାଲ ଭାବେ 5ଟା ବ୍ୟାଙ୍କ ରହିବ ବୋଲି କେନ୍ଦ୍ର ସରକାରଙ୍କ ତରଫରୁ ଏକ ବିଶେଷ ସୂତ୍ରରେ ରିପୋର୍ଟ ଆସିଥିବା ଏବେ ଜଣାପଡ଼ିଅଛି। ପରବର୍ତ୍ତୀ ଖବର, ଆସନ୍ତା 13 ତାରିଖରେ ବାଲେଶ୍ୱର ଜିଲ୍ଲାରେ ଗସ୍ତରେ ଯିବେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ସର୍ଦ୍ଦାର ପଟେଲଙ୍କର 150ତମ ଜୟନ୍ତୀ ଏକତା ଦୌଡ଼ରେ ସାମିଲ ହେବାର କାର୍ଯ୍ୟକ୍ରମ ରହିଛି। ନୀଳଗିରିଠାରୁ ମିତ୍ରପୁର ପର୍ଯ୍ୟନ୍ତ ଏକତା ପାଇଁ ବିରାଟ ତେବେ ଗଣଦୌଡ଼ ଅନୁଷ୍ଠିତ ହେବ। ନୀଳଗିରି ପରେ ଭୋଗରାଇ ଏବଂ ବାଲେଶ୍ୱର ସହରରେ ଗଣଦୌଡ଼ ଆୟୋଜିତ ହେବ ବୋଲି ସୂଚନା ଆସୁଅଛି। ଖବର ଆସୁଛି, ଡବଲ ଲଘୁଚାପ, ଗୋଟିଏ ଲୋ ପ୍ରେସର ହେବ 14 ତାରିଖରେ, ଅନ୍ୟଟି 19 ତାରିଖରେ ହେବ ସମ୍ଭାବନା ରହୁଛି। ଏନେଇ ପୂର୍ବାନୁମାନ କରିଛି ପାଣିପାଗ ବିଭାଗ। ବାତ୍ୟା ମେନ୍ଥା ପ୍ରଭାବରେ ବର୍ତ୍ତମାନ ପୂର୍ବ କେନ୍ଦ୍ରୀୟ ଏବଂ ତତ୍ସଂଲଗ୍ନ ଉତ୍ତର ପୂର୍ବ ବଙ୍ଗୋପସାଗରରେ ଏକ ଘୂର୍ଣ୍ଣିବଳୟ ସକ୍ରିୟ ରହିଛି। ଏହା 12 ତାରିଖରେ ଦକ୍ଷିଣ ପୂର୍ବ ବଙ୍ଗୋପସାଗରରେ ପହଞ୍ଚିବ। ତେବେ ଲଘୁଚାପ ପ୍ରଭାବରେ ରାଜ୍ୟରେ ବର୍ଷା ହେବ କି ନାହିଁ ତାହା ଜଣାପଡ଼ିନାହିଁ। ସେପଟେ ପାଣିପାଗ ବିଭାଗ ପୂର୍ବାନୁମାନ କରି କହିଛନ୍ତି, ଆସନ୍ତା 2 ଦିନ ଯାଏ ରାଜ୍ୟରେ ତାପମାତ୍ରା ଅପରିବର୍ତ୍ତିତ ରହିବ। ପରବର୍ତ୍ତୀ ଦିନରେ ତେବେ ପାରଦ ପ୍ରାୟ 2ରୁ 3 ଡିଗ୍ରୀ ଖସିବ। ଆନ୍ତର୍ଜାତୀୟ ପାଣିପାଗ ବିଜ୍ଞାନୀ ବେଲା ତେବେ ନୋଲ ଇସ୍ମାଡେଲ ମଡେଲକୁ ଆଧାର କରି କହିଛନ୍ତି, 2026ର ଆରମ୍ଭରୁ ଲା ନିନୋର ଏଲିନୋ ସ୍ଥିତିକୁ ଆସିବ। ପଶ୍ଚିମ ପ୍ରଶାନ୍ତ ମହାସାଗର ଜଳରାଶି ହଠାତ୍ ତେବେ ଉତ୍ତାପ୍ତ ହେବା ଯୋଗୁଁ ଏହା ପୂର୍ବ ଦିଗକୁ ମୁହାଁଇବା ସହିତ ଲା ନିନୋ ସ୍ଥିତି ସୃଷ୍ଟି ହେବ। ଯଦି ଏଭଳି ସ୍ଥିତି ସୃଷ୍ଟି ହେଲା, ତେବେ 2027ରେ ବିଶ୍ୱର ତାପମାତ୍ରା ବଢ଼ିବ ବୋଲି ଏପରି ଏବେ ଅନୁମାନ କରାଯାଇଥିବା ଜଣାପଡ଼ିଅଛି। ପରବର୍ତ୍ତୀ ଖବର, ରାଜ୍ୟରେ ଶୀତର ଲହରୀ, 15 ଡିଗ୍ରୀ ତଳେ ରହିଛି 9 ସହରର ପାରଦ। ଉତ୍ତର ଆଭ୍ୟନ୍ତରୀଣ ଓଡ଼ିଶାରେ ରାତି ତାପମାତ୍ରା ହ୍ରାସ ପାଇବା ସହିତ ଥଣ୍ଡା ବଢ଼ୁଛି। ଦାରିଙ୍ଗବାଡ଼ିରେ ସର୍ବନିମ୍ନ ତାପମାତ୍ରା 11 ଡିଗ୍ରୀ ଛୁଇଁଥିବା ବେଳେ ଝାରସୁଗୁଡ଼ା 11.7 ଡିଗ୍ରୀ, ଫୁଲବାଣୀରେ 12 ଡିଗ୍ରୀ, ରାଉରକେଲାରେ 13 ଡିଗ୍ରୀ, ସେହିପରି ଭଦ୍ରକରେ 14 ଡିଗ୍ରୀ, କୋରାପୁଟ, କେନ୍ଦୁଝର ଏବଂ ଅନୁଗୁଳରେ 14.6 ଡିଗ୍ରୀ ରେକର୍ଡ କରାଯାଇଥିବା ଜଣାପଡ଼ିଅଛି। ତେବେ ଆଗକୁ ଆହୁରି ଶୀତ ବଢ଼ିବ ବୋଲି ଅନୁମାନ କରାଯାଉଅଛି। ଖବର, ଅନଲାଇନରେ ମହାପ୍ରସାଦ ବିକ୍ରି ବିଜ୍ଞାପନ ଦେଇ ବନ୍ଧା ହେଲେ ବିଲ୍ଡର। ଗିରଫ ବିଲ୍ଡର ହେଲେ ଜଗତସିଂହପୁର ଅଞ୍ଚଳର ତେବେ ଡିସ୍ପୋଜ ପଟ୍ଟନାୟକ। ତାଙ୍କୁ ଭୁବନେଶ୍ୱର ରସୁଲଗଡ଼ରୁ ଗିରଫ କରିଛି ସାଇବର ପୋଲିସ। ତେବେ ସେୟାର ପ୍ରସାଦ.org ନାମକ ୱେବସାଇଟ୍ରେ ଅନଲାଇନ୍ ମହାପ୍ରସାଦ ଅର୍ଡର ନେଇ ଦେଇଥିଲେ ବିଜ୍ଞାପନ। ତେବେ ଶ୍ରୀମନ୍ଦିର ସୁରକ୍ଷା ପ୍ରଶାସକ ଏନେଇ ସିଂହଦ୍ୱାର ଥାନାରେ ଏତଲା ଦେଇଥିଲେ। ଏପରି ଏବେ କାର୍ଯ୍ୟାନୁଷ୍ଠାନ ନିଆଯାଇଅଛି। ଖବର, ବିଜୁ ଜନତା ଦଳ ଇଭିଏମ୍ ସମ୍ପର୍କିତ ଅଭିଯୋଗକୁ ତେବେ ସିଇଓଙ୍କ ଖଣ୍ଡନ। ସାମ୍ବାଦିକ ସମ୍ମିଳନୀ କରି ଜବାବ ରଖିଲେ ମୁଖ୍ୟ ନିର୍ବାଚନୀ ଅଧିକାରୀ ଆର୍.ଏସ୍. ଗୋପାଳ। କହିଲେ, ଗତକାଲି ଏକ ଗଣମାଧ୍ୟମର ଖବର ପ୍ରସାରଣ ହୋଇଥିଲା କି ଗଞ୍ଜାମ ଜିଲ୍ଲାରୁ ଏକ ଟ୍ରକ୍ ଇଭିଏମ୍ ଆସୁଛି, ଆଉ ତାହାକୁ ତେବେ ଲୁଚାଇ ନୂଆପଡ଼ା ଜିଲ୍ଲାପାଳ ରଖିଛନ୍ତି, ଭୋଟ ସରିବା ପରେ କାଢ଼ିବେ ବୋଲି ଏପରି କହିଥିବା ଜଣାପଡ଼ିଅଛି। ଏହାକୁ ଖଣ୍ଡନ କରିଥିବା ତେବେ ସୂଚନା ରହୁଛି। ପରବର୍ତ୍ତୀ ଖବର, ବିଜେଡି କର୍ମୀଙ୍କୁ ପୋଲିସର ବେଆଇନ ଗିରଫ ପ୍ରତିବାଦ। ଗିରଫ ପ୍ରତିବାଦରେ ନୂଆପଡ଼ା ଥାନା ସମ୍ମୁଖରେ ବିଜେଡି ପ୍ରାର୍ଥୀ ସ୍ନେହାଗ୍ନି ଛୁରିଆଙ୍କର ଧାରଣା। ବିଜେଡି ଜିଲ୍ଲା ସଭାପତି ଅବନୀ ଯୋଶୀଙ୍କ ନେତୃତ୍ୱରେ ପ୍ରତିବାଦ ଚାଲୁଛି। ତେବେ ବିଜେଡି କର୍ମୀଙ୍କୁ ଧରି ଗିରଫ କରି କୋର୍ଟ ଚାଲାଣ କରିଛି ପୋଲିସ ବୋଲି ଅଭିଯୋଗ କରିଛନ୍ତି ଜିଲ୍ଲା ସଭାପତି ଅବନୀ ଯୋଶୀ ବୋଲି ସୂଚନା ରହୁଛି। ପରବର୍ତ୍ତୀ ଖବର, ଏବେ ରାସନ କାର୍ଡ ଏବଂ ଆୟୁଷ୍ମାନ କାର୍ଡ କେବେ ମିଳିବ? ଆସିଲା ବଡ଼ ଅପଡେଟ୍। ନୂଆ ରାସନ କାର୍ଡ ପୁଣି ମିଳିବ, ନୂଆ ନାମ ମଧ୍ୟ ଯୋଡ଼ି ପାରିବେ ହିତାଧିକାରୀ। ସାଇଟ୍ ଡାଉନ୍ ଥିଲା। ତେବେ ଏହାକୁ ନେଇ ଏକ ବଡ଼ ଅପଡେଟ୍ ଆସୁଛି ରାସନ କାର୍ଡ ଏବଂ ଆୟୁଷ୍ମାନ କାର୍ଡକୁ ନେଇ। ଆୟୁଷ୍ମାନ କାର୍ଡ ଯେଉଁମାନେ ନୂଆ ହିତାଧିକାରୀ ନୂଆ ରାସନ କାର୍ଡ ପାଇଲେ, ସେମାନେ ଆୟୁଷ୍ମାନ କାର୍ଡ କେବେ ପାଇବେ, ଏହାକୁ ନେଇ ବଡ଼ ଅପଡେଟ୍। ଏହି ଭିଡ଼ିଓରେ ଲଙ୍ଗ ଅପଡେଟ୍ ରହିଛି, ତେଣୁକରି ଶେଷ ପର୍ଯ୍ୟନ୍ତ ସମୟ ଦେଇ ଦେଖନ୍ତୁ।
ତେବେ ରାଜ୍ୟର ନୂଆ ରାସନ କାର୍ଡଧାରୀଙ୍କୁ ମିଳୁନି ଆୟୁଷ୍ମାନ କାର୍ଡ। ତେବେ ଆୟୁଷ୍ମାନ ଭାରତ ଯୋଜନାରେ ପରିବାର ପ୍ରତ୍ୟେକ ସଦସ୍ୟଙ୍କୁ କାର୍ଡ ଦିଆଯାଉଥିବା ବେଳେ ନୂଆ ହିତାଧିକାରୀ କାର୍ଡ ପାଇଁ ଚାହିଁ ରହିଛନ୍ତି। ସରକାରୀ ସ୍ତରରେ ନୂଆ କାର୍ଡ ଛାପିବା ପାଇଁ ଏପର୍ଯ୍ୟନ୍ତ କୌଣସି ଅର୍ଡର ଦିଆଯାଇ ନାହିଁ। ତେଣୁ ନୂଆ ରାସନ କାର୍ଡଧାରୀମାନେ ଆୟୁଷ୍ମାନ ପାଇବା ପାଇଁ ବହୁ ଦିନ ପର୍ଯ୍ୟନ୍ତ ଅପେକ୍ଷା କରିବା ପାଇଁ ପଡ଼ିପାରେ ବୋଲି ଏବେ ଆଶଙ୍କା କରାଯାଇଅଛି। ତେବେ ଚଳିତ ବର୍ଷ ଏପ୍ରିଲ ମାସରେ ରାଜ୍ୟରେ ଆୟୁଷ୍ମାନ ଭାରତ ଶୁଭାରମ୍ଭ ହୋଇଛି। 1 କୋଟିରୁ ଅଧିକ ପରିବାର, 3.46 କୋଟି ଲୋକେ ଏହି ଯୋଜନାରେ ସ୍ୱାସ୍ଥ୍ୟ ସୁବିଧା ପାଇବେ। ପ୍ରତ୍ୟେକ ସଦସ୍ୟଙ୍କୁ କାର୍ଡ ମିଳିବ, ଫଳରେ ସେମାନେ ଯେଉଁ ଅଞ୍ଚଳରେ ଥିଲେ ବି ସ୍ୱାସ୍ଥ୍ୟ ସେବା ପାଇପାରିବେ। ସେହିପରି ସ୍ୱାସ୍ଥ୍ୟ ବିଭାଗରୁ ମିଳିଥିବା ସୂଚନା ଅନୁସାରେ ଆୟୁଷ୍ମାନ କାର୍ଡ ଛାପିବା ପାଇଁ ରାଜ୍ୟ ସରକାରଙ୍କ ପକ୍ଷରୁ କେନ୍ଦ୍ର ସରକାରଙ୍କ ଅନୁବନ୍ଧିତ ଏକ ସଂସ୍ଥାକୁ ଏହି ଦାୟିତ୍ୱ ଦିଆଯାଇଥିଲା। ବର୍ତ୍ତମାନ ସୁଦ୍ଧା ରାଜ୍ୟର 2 କୋଟି 45 ଲକ୍ଷରୁ ଅଧିକ ହିତାଧିକାରୀଙ୍କୁ ଆୟୁଷ୍ମାନ କାର୍ଡ ବଣ୍ଟା ସରିଛି। ହେଲେ କିଛି CDM ଓ ତାଙ୍କ ଜିଲ୍ଲାରେ ଯେମିତି ସଂଖ୍ୟକ ଆୟୁଷ୍ମାନ ଭାରତ ହିତାଧିକାରୀ ଅଛନ୍ତି, ତାହା ତୁଳନାରେ ତାଙ୍କୁ କମ୍ କାର୍ଡ ଦିଆଯାଇଥିବା ଅଭିଯୋଗ କରିଛନ୍ତି। ତେବେ ବୁଝିପାରୁଥିବେ, ଯଦିଓ ଆୟୁଷ୍ମାନ ଭାରତ ଯୋଜନାରେ ରାସନ କାର୍ଡ ଥିଲେ ଜଣେ ବ୍ୟକ୍ତି ଚିକିତ୍ସା ପାଇବାର ସୁବିଧା ରହିଛି, ମାତ୍ର ବାସ୍ତବରେ ଅନେକ ସମୟରେ ଏହାକୁ ନେଇ ଲୋକମାନେ ସମସ୍ୟା ସମ୍ମୁଖୀନ ହେଉଛନ୍ତି। ନୂଆ ଆୟୁଷ୍ମାନ କାର୍ଡ ଛାପିବା ପାଇଁ ସରକାର ଦେଇନାହାନ୍ତି ଅର୍ଡର ବୋଲି ଏଠି ସୂଚନା ରହୁଛି। ବୁଝିପାରୁଥିବେ, ତତ୍କାଳୀନ ରାଜ୍ୟ ସରକାର ରାଜ୍ୟରେ ନୂଆ ରାସନ କାର୍ଡ ପ୍ରଦାନକୁ ବନ୍ଦ କରିଦେଇଥିଲେ। ରାଜ୍ୟରେ ନୂଆ ସରକାର ଆସିବା ପରେ ପୁଣି ଥରେ ରାସନ କାର୍ଡ ପ୍ରଦାନ ଆରମ୍ଭ ହୋଇଛି। ଯୋଗାଣ ବିଭାଗରୁ ମିଳିଥିବା ସୂଚନା ଅନୁସାରେ ଏହାରି ଭିତରେ ପ୍ରାୟ 12 ଲକ୍ଷ ଲୋକ ରାସନ କାର୍ଡ ପାଇଁ ଆବେଦନ କରିଛନ୍ତି। ପ୍ରତ୍ୟେକ ଦିନ ଆବେଦନ ଆସୁଛି। ହେଲେ ରାସନ କାର୍ଡରେ ନୂଆ ସଦସ୍ୟଙ୍କୁ ଯୋଡ଼ିବା ଏବଂ ନୂତନ ଭାବେ ରାସନ କାର୍ଡ ବଣ୍ଟନକୁ ମିଶାଇ ସମୁଦାୟ ସଂଖ୍ୟା 6 ଲକ୍ଷ ଟପିଛି। ଅନେକ ଆବେଦନକାରୀଙ୍କ କ୍ଷେତ୍ରସ୍ତରୀୟ ଯାଞ୍ଚ ଜାରି ରହିଥିବାରୁ ସେମାନେ ଯୋଗ୍ୟ ବିବେଚିତ ହେଲେ ଏହି ସଂଖ୍ୟା ଆହୁରି ବୃଦ୍ଧି ପାଇବ ବୋଲି ଏଠି ବଡ଼ ଅପଡେଟ୍ ଆସୁଅଛି। ତେବେ ଏହାରି ଭିତରେ ନବୀନ ସରକାର ଯେଉଁ ବାହାର କରିଥିଲେ ସ୍ୱାସ୍ଥ୍ୟ ହେଲ୍ଥ କାର୍ଡ, ତେବେ ଏହାରି ଭିତରେ ଆୟୁଷ୍ମାନ କାର୍ଡ ଅନେକ ଗାଁରେ ମଧ୍ୟ ଅନେକ ହିତାଧିକାରୀଙ୍କୁ ମିଳିନାହିଁ, ଯାହାଫଳରେ ପ୍ରିଣ୍ଟିଂ ଜାରି ରହିଛି। ଅନେକ ହିତାଧିକାରୀଙ୍କୁ ମିଳିଛି ଆଉ ଅନେକ ହିତାଧିକାରୀଙ୍କୁ ନୂଆ ମିଳିନାହିଁ। ତେବେ ସେମାନଙ୍କୁ ମିଳିବ, କିନ୍ତୁ ଏହାରି ଭିତରେ ଯେଉଁ ସବୁ ରାସନ କାର୍ଡ଼ରେ ନୂଆ ନାମ ଯୋଡ଼ି ହୋଇଛନ୍ତି ସେମାନଙ୍କୁ କେବେ ମିଳିବ ନା ସେମାନଙ୍କୁ ଏବେ ପର୍ଯ୍ୟନ୍ତ ସରକାର କୌଣସି ଅର୍ଡ଼ର ଦେଇନାହାନ୍ତି ମିଳିବ ବୋଲି, କିନ୍ତୁ ଆଗକୁ ଜଣାପଡ଼ିବ ଯେ କେବେ ମିଳିବ। ଏହା ସହିତ ନୂଆ ରାସନ କାର୍ଡ଼ରେ ଏବେ ପ୍ରତିଦିନ ନୂଆ ନାମ ଯୋଡ଼ି ହେଉଛି ଏବଂ ନୂଆ ରାସନ କାର୍ଡ଼ ପାଇଁ ଆବେଦନ ଜାରି ରହୁଛି। ସାଇଟ୍ ଡାଉନ୍ ଥିଲା ମଝିରେ, ପୁଣି ଆବେଦନ ଆରମ୍ଭ ହୋଇଛି। ତେବେ ଆପଣମାନେ ଏଥିପାଇଁ ଥରଟିଏ ଯାଞ୍ଚ କରିନିଅନ୍ତୁ ଏବଂ ଆପଣ ଯଦି ରାସନ କାର୍ଡ଼ରେ ନାମ ଟ୍ରାନ୍ସଫର୍ମ କରିବା ପାଇଁ ଚାହୁଁଛନ୍ତି ଏବେ, ତେବେ ଆପଣମାନଙ୍କ ବ୍ଲକ ସ୍ତରରେ ଯାଇ ଯାଞ୍ଚ କରିପାରିବେ। ସେହିପରି ପରବର୍ତ୍ତୀ ଖବର, ପୁଣି ମିଳିବ ପିଏମ୍ କିଷାନ ଯୋଜନାର 21ତମ କିସ୍ତି ଟଙ୍କା 2000 ଟଙ୍କା। ଏଥିପାଇଁ ସବୁ ଚାଷୀ ଭାଇମାନଙ୍କୁ KYC କରିବା ବାଧ୍ୟତାମୂଳକ। କୃଷିମନ୍ତ୍ରୀ, କେନ୍ଦ୍ର କୃଷିମନ୍ତ୍ରୀ କାଲି ଓଡ଼ିଶା ଆସି ଏପରି ଏକ ବଡ଼ ଅପଡେଟ୍ ଦେଇଛନ୍ତି, ଯାହା ପୂର୍ବରୁ ମଧ୍ୟ ଦେଇଥିଲେ। ସବୁ କୃଷକ ଭାଇମାନେ ଯେଉଁମାନେ କରିନାହାନ୍ତି ଲିଙ୍କ, ସେମାନେ KYC କରିବା ସହିତ ବ୍ୟାଙ୍କ ସହିତ ସେମାନଙ୍କର ଆଧାର ଲିଙ୍କ କରିବା ଏବଂ ବ୍ୟାଙ୍କ ସହିତ ଆପଣଙ୍କ ଆଧାର ଲିଙ୍କ ଭେରିଫାଏ କରି ରଖିବା ପାଇଁ କୁହାଯାଇଅଛି। ତେବେ ଏହାରି ଭିତରେ କୌଣସି ବି ତାରିଖରେ କିଷାନ ଯୋଜନାର ଟଙ୍କା ତେବେ ଇଲେକ୍ସନ ପରେ ପରେ ମିଳିଯିବ ବୋଲି ଏଠି ବଡ଼ ଅପଡେଟ୍ ଆସୁଅଛି। ସେହିପରି ଭତ୍ତା ମିଳିବ ଆପଣମାନଙ୍କୁ 5000 ଟଙ୍କା। ଯଦି ଆପଣଙ୍କର ବୟସ ତେବେ 18ରୁ 40 ବର୍ଷ ଭିତରେ ବୟସ ହେଇଛି, ଅଟଳ ପେନ୍ସନ୍ ଯୋଜନାରେ ଏବେ ସାମିଲ ହୋଇପାରିବ। ଅଟଳ ପେନ୍ସନ୍ ଯୋଜନାରେ ସାମିଲ ହେବା ପାଇଁ ଆପଣମାନେ ପୋଷ୍ଟ ଅଫିସ କିମ୍ବା ବ୍ୟାଙ୍କ ଯାଇ କିମ୍ବା ଅନଲାଇନ୍ ଜନସେବା କେନ୍ଦ୍ରରେ ଯାଇ ଆପଣମାନେ ଖୋଲିପାରିବେ ଖାତା। ଏଥିପାଇଁ ଆପଣମାନଙ୍କ ଆଧାର ଏବଂ ବ୍ୟାଙ୍କ ଖାତା ରହିବା ନିହାତି ଭାବେ ଜରୁରୀ। 18 ବର୍ଷ ହୋଇଥିଲେ ଆପଣମାନେ ପ୍ରତି ମାସରେ 40 ଟଙ୍କା, ଯଦି 40 ବର୍ଷ ହୋଇଛି ତେବେ 200 ଟଙ୍କା ପ୍ରତି ମାସରେ ଜମା କଲେ ଆପଣମାନେ 60 ବର୍ଷ ପର୍ଯ୍ୟନ୍ତ ଜମା କଲେ ଏହିପରି ଭାବେ ପେନ୍ସନ୍ ପ୍ରତି ମାସରେ 60 ବର୍ଷ ଠାରୁ ନେଇ ମୃତ୍ୟୁ ପର୍ଯ୍ୟନ୍ତ ମିଳିବ ବୋଲି ଏଠି ବଡ଼ ଅପଡେଟ୍ ରହୁଅଛି। ତେବେ ଏହି ଯୋଜନାରେ ସାମିଲ ହେବା ପାଇଁ ବୟସ ଆପଣଙ୍କର 18ରୁ 40 ବର୍ଷ। ଆପଣମାନେ ପୁରୁଷ ମହିଳା ସମସ୍ତେ ଏବେ ଏଥିରେ ଆବେଦନ କରି ଏହି ଯୋଜନାରେ ସାମିଲ ହୋଇପାରିବେ, ଯାହା ପୂର୍ବରୁ କେବଳ ସରକାରୀ କର୍ମଚାରୀମାନେ ସାମିଲ ନେଉଥିଲେ, କିନ୍ତୁ ଏଥର ଏହି ଯୋଜନାରେ ସାମିଲ ହୋଇ ମଧ୍ୟ ଅନେକ ହିତାଧିକାରୀ ଲାଭବାନ ହେଉଛନ୍ତି। ମୃତ୍ୟୁ ପର୍ଯ୍ୟନ୍ତ ଏଥିରେ ପେନ୍ସନ୍ ମିଳିବ, ମୃତ୍ୟୁ ପରେ ନୋମିନିଙ୍କୁ ମଧ୍ୟ ଟଙ୍କା ମିଳିପାରେ ବୋଲି ଏଠି ବଡ଼ ଅପଡେଟ୍ ରହୁଅଛି। ତେବେ ଅଧିକ ଡିଟେଲ୍ସ ପାଇଁ ଆପଣମାନେ ପୋଷ୍ଟ ଅଫିସ କିମ୍ବା ବ୍ୟାଙ୍କରେ ଯାଇ ଏହି ଯୋଜନା ବିଷୟରେ କଣ୍ଟାକ୍ଟ କରି ଆପଣମାନେ ଏହି ଯୋଜନାରେ ଖାତାଟି ଖୋଲିପାରିବେ। ତ ଫ୍ରେଣ୍ଡ, ସେଇ ଥିଲା ସକାଳର କିଛି ଇନଫର୍ମେସନ୍। ପୁଣି ଦେଖା ହେବ ନେକ୍ସଟ ଥରେ, ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ନମସ୍କାର, ଜଗନ୍ନାଥ, ବନ୍ଦେ।